ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆହୁରି ଏକ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ଆସିଥିଲୁ ଭାରି ମାନେ ବାଲୁଆ ଭିତରେ ଏଣ୍ଟ୍ରି ମାରି ସାରିଲାଣୁ। ବର୍ତ୍ତମାନ ଚନ୍ଦନ ଆଗରେ ଅଛି, ମୋ ସାଙ୍ଗରେ ଆଣ୍ଟୁରୁ ଅଛି, ଆଉ ଫୁଟୁ ଆଗରେ ବସି ପକେଇ ଚନ୍ଦନ ସାଙ୍ଗରେ। ତ ପଛପଟ ଷ୍ଟେସନ ମାନେ ଲୋକ ନାହାନ୍ତି କେହି ସାଙ୍ଗମାନେ। ଆଜି ଏଇଟା କେଉଁ ଟ୍ରେନ୍ ଆସୁଛି? ତ ଆମ ସାଙ୍ଗ ଯିବ ଜୁନାଗଡ଼ ସୁପର ଫାଷ୍ଟରେ। ତ ରାତି ହେଇଗଲାଣି 11:30 ପାଖାପାଖି। ଆମେ ଯେଉଁ ଚାରିଜଣ ଆସିଛୁ, ତିନି ଜଣ ଆସିଛୁ ଛାଡ଼ିବା ପାଇଁକା, ଚନ୍ଦନକୁ ମିଶିକି ଚାରିଜଣ। କୁହାଗଲା ସିଏ ତ ସିଏ ଆଜି ରାତିରେ ଯାଉଛି, ତା ମନ ବହୁତ ଦୁଃଖ, କାହିଁକିନା ସିଏ କାଲି ସକାଳେ ଯାଇଥାନ୍ତା। ତ ଆଜି ରାତିରେ ତାର କ'ଣ ପ୍ରୋବ୍ଲେମ୍ ହେଲା। ତ ସାଙ୍ଗମାନେ, ଆମ ସାଙ୍ଗ ଯେଉଁ ଯାଇଥାନ୍ତା, ଯେଉଁ ବାଟେ ଟ୍ରେନ୍ର 3 ନମ୍ବର ପ୍ଲାଟଫର୍ମରେ ଯାଇଥାନ୍ତା, କିନ୍ତୁ ସେପଟେ ଗୋଟେ ମାଲ ଗାଡ଼ି ଛିଡ଼ା ହେଇଛି, କିନ୍ତୁ 1 ନମ୍ବର ପ୍ଲାଟଫର୍ମରେ ଲାଗିବ। 3 ନମ୍ବରରେ ଲାଗିବାର ଥିଲା, କିନ୍ତୁ 1 ନମ୍ବର ଲାଗିବ। ଆଉ ସେପଟେ ଆମ ସାଙ୍ଗ ତିନି ଜଣ ବସିଛନ୍ତି, ମୋ ପାଖରେ ଆଣ୍ଟୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ସେପଟୁ ଚନ୍ଦନ ଆସୁଛି, ତ ସିଏ ଗପି ଗପିକା ଆସୁଛି। ତ ଦେଖନ୍ତୁ, ଚନ୍ଦନ ଏବେ ଆସିଛି ହେରି। ଚନ୍ଦନ, ଖାଇଛୁ ନା ଖାଇନୁ? ହଁ, ଖାଇନୁ? ଖାଇବୁ କେତେବେଳେ?
ଖାଇବି ଟ୍ରେନ୍, ଖାଇବି କ୍ୟାଣ୍ଟିନରେ।
କ'ଣ ଖାଇବୁ ଆଜି?
ରାଗି ଯାଇଛି, ଟ୍ରେନ୍ କ୍ୟାଣ୍ଟିନରେ ଖାଇବାକୁ କହୁଛି। କ'ଣ
କ'ଣ ପାଇଁ ରାଗିଛ?
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ଆରେ ଡହରା।
ରାଗି ତାକୁ
ଟ୍ରେନ୍ ଅବିକା ଆମର ଆସିଲାଣି ହେରି। ଦେଖନ୍ତୁ, ଏଇ ଟ୍ରେନ୍ରେ ବସିକି ଚନ୍ଦନ ଯିବ। ଏବେ ତାର ଗୋଟେ ଫଟୋ ଗୋଟେ ଉଠିଆ ହଉଛି।
ଇଆଡ଼େ ଅନଉନ।
ବାଗେ।
ଫ୍ଲାସ୍ ଲାଇଟ୍ ମାରିଲ।
ବାଗେ, ହଁ, ମୁଁ ଫ୍ଲାସ୍ ଲାଇଟ୍ ପକେଇଛି ବା।
ବଡ଼ ବଡ଼ ଶିଖି।
ଉଠାଚୁଲି ବଡ଼ ବଡ଼ ଶିଖିବି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଯାଉଛି ବାହାରକୁ ଯେ ଆମକୁ କହିଲାନି କି ଖାଇବାକୁ ଦେବ ବୋଲି, କିଛି ଖାଇବାକୁ ଦେଇନି। ଭଲରେ ଫଟୋ ଉଠିବା ସିଆଡ଼େ ମତେ କଣ ଲାହଲ ଟ ହଟ ହଁ ବେଞ୍ଜାଟି ନଟ ଦୁସୁଚୁ ଗୋରା ଲାଲ ସୁନ୍ଦର। ଆମ ସାଙ୍ଗଟା ଯାଉଛି, କିନ୍ତୁ ମନ ଦୁଃଖ।
ଏଇଠି ଫଟୋ ଉଠା।
ବହୁତ ମନ ଦୁଃଖ ଆମର। କମାଇ କି ସିଏ ଆସିଥିଲା, କେତେ ଦିନ ଆସିଥିଲା କି?
4 ଦିନ। ମୁଁ କେତେ ତାରିଖରେ ଆଇଲି? ମୁଁ 2 ତାରିଖ।
ଇଏ ଆଇଲା 2 ତାରିଖରେ ଓହ୍ଲେଇଲା ବସ୍ରେ, ଆଉ ସିଏ 4 ଦିନ ହେଲା।
ନାଇଁ, ମୋ 2 ଦିନ ପୂର୍ବରୁ।
ସେ ତ 2 ଦିନ ପୂର୍ବରୁ ଆସିଥିଲା। 4 ଦିନ ମାତ୍ର ରହିବାର 4 ଦିନ ହେଇଛି, କିନ୍ତୁ ମାସେ ଖଣ୍ଡେ ରହିଥାନ୍ତା। କିନ୍ତୁ ତା କମ୍ପାନୀରୁ ଫୋନ୍ ଆଇଲା ଯେହେତୁ ସେ ଆଜି ରାତିରେ, କାଲି ସକାଳେ ଯାଇଥାନ୍ତା, ଆଜି ରାତିରେ ଭାଗିଛି ନାଡ଼ୁ। ଆଉ ଅବିକା ତା ଟ୍ରେନ୍ ଆଇଲା ହେରି।
ଏ ହାତଟା ବ୍ରାଣ୍ଡ ଦେଖ, ବ୍ରାଣ୍ଡ ଦେଖ, ବ୍ରାଣ୍ଡ। ଏଇଟା ଦେଖିକି ଚିହ୍ନି ପାରିବେ ଲୋକମାନେ ମତେ।
ଟ୍ରେନ୍ ଆଇଲା ହେରି। ଏଇଥର ଆମ ସାଙ୍ଗ ଯିବ।
ଏଇଠି ଏତିକି ରଖିଦେ।
କେତେ ମନ ଖୁସି ହଉଛି ଲୋ।
ବସିଲା ବେଳକୁ ଚଢିକି ଟାଟା କରି ଯେତେବେଳେ ଭିଡ଼ିଓଟା।
ତ ସାଙ୍ଗମାନେ, ସିଟ୍ ନ ମିଳିବା ସକାଶୁ ଆଉ ଆମ ସାଙ୍ଗ ଯାଇପାରିଲାନି। ଆଉ ଗୋଟେ ସିଟ୍ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏତେ ଭିଡ଼ ଯେ ଆଉ କୁହନା। ଆଉ ଏକାନେ ପୁରା ଜାମ୍ ସାଙ୍ଗମାନେ, ମାନେ ହେଭିରୁ ହେଭି ଜାମ୍। କ'ଣ କିରେ ଗୁଟୁ, ଜାମ୍ ପ୍ରବଳ ନାଇଁ? ତ ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଅବିକା ପଳେଇଲା, ଆଉ କିନ୍ତୁ କେହି ଯାଇପାରିଲେନି। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଫେରିକି ଆସିଲୁ ଭାରି, କାହିଁକିନା ସିଟ୍ ମିଳିଲାନି। ଆଉ କାହିଁକିନା ସେ ଗୋଟେ ଲ୍ୟାପଟପ୍ ନେଇକି ଯାଉଥିଲା ନା, ସେଫ୍ଟିରେ ବସିକି ଯିବା ପାଇଁ ଚାହୁଁଥିଲା, ଆଉ କିନ୍ତୁ ବସିକି ଯାଇପାରିଲାନି। କିନ୍ତୁ ଆମେ ଆସିଲୁ, କିନ୍ତୁ ବସ୍କୁ ଆମେ ଅପେକ୍ଷା କରିବୁ। କିନ୍ତୁ ଆମେ ଯିବୁ ବସ୍ ଷ୍ଟାଣ୍ଡକୁ, ବସ୍କୁ ଅପେକ୍ଷା କରିବୁ, ତାକୁ ବସ୍ରେ ଆମେ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ଆମେ ଘରକୁ ଯାଉଛୁ ହେରି, ଆଉ ଟ୍ରେନ୍ ତ ଫେଲ୍ ହେଇଗଲୁ। ଚନ୍ଦନର ମନ ବହୁତ ଦୁଃଖ। ଚନ୍ଦନ ଖାଲି ମାନେ ମୁରୁକା ହସ ଦଉଛି, କିନ୍ତୁ ମନ ତାର ବହୁତ ଦୁଃଖ। ଦେଖନ୍ତୁ, ସେ ଆଗରେ ଗାଡ଼ିରେ ଉଡ଼ିକି ଯାଉଛନ୍ତି ହେରି, ଆଉ ଇଏ ଆମ ଡ୍ରାଇଭର।
ବାଇଗଣ।
ଚନ୍ଦନ।
ଆଉ ସେ ତୋର ଯଦି ଗୋଟେ ବ୍ୟାଗ ଥାନ୍ତା, ତୁ ପଳେଇଥାନ୍ତୁ। ମୋ ଜାଗା ଠେଲିକି ପଳେଇଥାନ୍ତୁ। ଲ୍ୟାପଟପଟା ନୂଆଟା ପୁଣି।
କେତେ ସ୍ପିଡ଼ ଯିବ?
6000 ସିସି କାର ବସର।
ଏଇଟା ପଛରେ କୁହାହବ।
ଆରେ, ପୋଲିସ ଆଇଲେ ସେ ଗାଡ଼ି
କୋଉଠି?
କାର ପରାକୁ ମାଡ଼।
ମାନେ ଆମେ ବସ୍କୁ ମାନେ ଟିକେଟ୍ କାଟି ଦେଇଥିଲୁ, ତ ମାନେ ବନେଟ୍ରେ ଜାଗା ମିଳିବା ସକାଶୁ ସିଏ ଶୋଇବା ଅସୁବିଧା ହେବ, କିନ୍ତୁ ସେ ସକାଶୁ ବନେଟ୍ରେ ଜାଗା ମିଳିଲା, ସିଟ୍ ମିଳିଲାନି ଯେଉଁ ମିଳିଲାନି, ତ ଆମେ ସେଥିରେ ସେ ନାହିଁ କରିଦେଲା। ତ ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଜୟ ହିନ୍ଦ, ଜୟ କଳା ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।